ଉଭୟଙ୍କ ଭିତରେ ପ୍ରେମ ବିବାହ ହେଇଛି, ହେଲେ ଏବେ କ'ଣ ଆଉ ବୁଝାମଣା ସମ୍ଭବ ନୁହଁ ବୋଲି ଆପଣ ଭାବୁଛନ୍ତି?
ଏଇଟା ପ୍ରେମ ବିବାହ ହେଲେ ବେଳେବେଳେ, ମୋ ଅନୁଭୂତିରୁ ମୁଁ କହୁଛି, ପ୍ରେମ ବିବାହ ବେଳେବେଳେ ଭାଙ୍ଗି ବି ଯାଏ। ମୋର
ଟର୍ଚର ପାଇଁ କେବେ ସମାଧାନ ପାଇଁ ଉଦ୍ୟମ ହେଇନି ଉଭୟ ପରିବାର ବର୍ଗ?
ବହୁତ ଚେଷ୍ଟା କରାହେଇଛି, ବହୁତ ଚେଷ୍ଟା କରିଛି। ବାପା ତ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଟଙ୍କା ଦେଇଛି ଗାଡ଼ି କିଣା। ଗାଡ଼ି ମାଗିଲା, ଗାଡ଼ି ଦିଆହେଲା 5 ଲକ୍ଷ ଟଙ୍କାରେ। ହଁ।
ଆଚ୍ଛା, ମାରିଦେବା ପାଇଁ ଯୋଉ ଉଦ୍ୟମ କହୁଛନ୍ତି, କ'ଣ ସେ ଇନସିଡେଣ୍ଟ ଥିଲା?
ଝିଅ ପାଇଁ ଗୋଟେ ବ୍ୟାଙ୍କ ଲୋନ୍ କରାହେଇକି ଝିଅ ନାଁରେ ଗୋଟେ ଗାଡ଼ି ଅଛି, ଯେଉଁ ଗାଡ଼ିଟା ତାଙ୍କ ନାଁ, ତାଙ୍କ ପାଖରେ ଅଛି, ହ୍ୟୁମାନ୍ ପାଖରେ ଅଛି।
ସାର୍, ମାରିଦେବା ପାଇଁ ଉଦ୍ୟମ କହୁଛନ୍ତି, ସେଇଠି ଇନସିଡେଣ୍ଟଟା କ'ଣ ଥିଲା ସାର୍? ସାର୍, ମାରିଦେବା ପାଇଁ ଯୋଉ ଉଦ୍ୟମ କହୁଛନ୍ତି, ସେଇ ଇନସିଡେଣ୍ଟଟି କ'ଣ ଥିଲା?
ରାତିରେ ତ ରାତି କଥା, ରାତିରେ ତ ବେଡ଼ରୁମ୍ରେ ତାକୁ ମାରିଦେବା ପାଇଁ ଚେଷ୍ଟା କଲା। ସେ ତ ପାଟିତୁଣ୍ଡ କଲା, ପାଟିତୁଣ୍ଡ କରିକି ସମ୍ଭାଳି ପାରିଲାନି। ତାପରେ ତା ଝିଅ ତାକୁ ରୋକିଲା, ତା ଟିକି ଝିଅଟେ, ଛୋଟ ଝିଅଟେ, ତାକୁ ରୋକିଲା। ରୋକିଲା ପରେ ଝିଅକୁ ବାଡ଼େଇଲା। ଏମିତି ନିଶା, ସବୁବେଳେ ନିଶା, ମାନେ ହ୍ୟୁମାନ୍, ମାନେ ମୁଁ କହୁଛି ଇନହ୍ୟୁମାନ୍ କାହିଁକି ହେଇଯାଇଛି ସେ ମୁଁ ଜାଣିପାରୁନି। ସବୁବେଳେ ମଦ ଖାଇଲେ କ'ଣ ହେବ? ମଦ, ସବୁବେଳେ ମଦ। ମୁଁ କହିବି ଇଲିଗାଲ କଥା ମୁଁ କହିବି, ତା ସ୍ତ୍ରୀର ଆଲିଗେସନ୍ ସେୟା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇ ଆଲିଗେସନ ଅଛି?
ଆଫେୟାର।
କାହା ସହିତ ସାର୍?
ମୁଁ କହିପାରିବିନି, ମୁଁ ନାଁ ଜାଣିନି, କିନ୍ତୁ ଅଛି ପ୍ରମାଣ ତାଙ୍କ ପାଖରେ, ଭିଡ଼ିଓରେ କ'ଣ ରଖିଥିବେ ମୋବାଇଲ।
ଏବେ ଯେଉଁ ସ୍ଥିତି ଗମ୍ଭୀର ଅଛି, ତା ଦେହରେ ଆପୋଷ ବୁଝାମଣା କେତେ ଦୂର କାମରେ ଆସିବ?
ସେଇଟା ସ୍ୱାମୀ ସ୍ତ୍ରୀର ମନୋଭାବ ଉପରେ ନିର୍ଭର କରେ।
ସାର୍, ଆପଣଙ୍କ ସୂଚନା ଅନୁଯାୟୀ ଏମାନଙ୍କର ଆଗରୁ ବି ଆଲୋଚନା ହେଇଛି, ବିଭିନ୍ନ ସମୟରେ ଦୁଇ ଜଣଙ୍କୁ ପଚରା ଉଚରା କରାଯାଇଛି, ବୁଝାବୁଝି କରାଯାଇଛି, ପୁଣି ଏକାଠି ସେମାନେ ହୁଅନ୍ତି, କିନ୍ତୁ କୋଉଠି ନା କୋଉଠି ପୁଣି ସେଇ ଜିନିଷ ଏମାନେ କରୁଛନ୍ତି। ଆମେ କେତେ ଆଶା କରିବା?
ଆଶା କରିବା ଉଚିତ, କରିବା ଉଚିତ, ମାନେ ସ୍ୱାମୀ ସ୍ତ୍ରୀ କଥା ଆଶା କରିବା ଉଚିତ, କାରଣ ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବା ଭଲ ନୁହଁ, ଘର ରକ୍ଷା କରିବା ଭଲ।
ଚର୍ଚ୍ଚିତ ଚେହେରା ଗୁଡ଼ିକ ପୁଣି ଏକାଠି ହୁଅନ୍ତୁ, ପୁଣି ଭଲରେ ରୁହନ୍ତୁ, ଏକଥା ଆମେ ଚାହିଁବା।
ନିଶ୍ଚୟ, ନିଶ୍ଚୟ ଚାହିଁବା।
ଉଭୟଙ୍କ ଭିତରେ ପ୍ରେମ ବିବାହ ହେଇଛି, ହେଲେ ଏବେ କ'ଣ ଆଉ ବୁଝାମଣା ସମ୍ଭବ ନୁହଁ ବୋଲି ଆପଣ ଭାବୁଛନ୍ତି?
ଏଇଟା ପ୍ରେମ ବିବାହ ହେଲେ ବେଳେବେଳେ, ମୋ ଅନୁଭୂତିରୁ ମୁଁ କହୁଛି, ପ୍ରେମ ବିବାହ ବେଳେବେଳେ ଭାଙ୍ଗି ବି ଯାଏ। ମୋର
ଟର୍ଚର ପାଇଁ କେବେ ସମାଧାନ ପାଇଁ ଉଦ୍ୟମ ହେଇନି ଉଭୟ ପରିବାର ବର୍ଗ?
ବହୁତ ଚେଷ୍ଟା କରାହେଇଛି, ବହୁତ ଚେଷ୍ଟା କରିଛି। ବାପା ତ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଟଙ୍କା ଦେଇଛି ଗାଡ଼ି କିଣା। ଗାଡ଼ି ମାଗିଲା, ଗାଡ଼ି ଦିଆହେଲା 5 ଲକ୍ଷ ଟଙ୍କାରେ। ହଁ।
ଆଚ୍ଛା, ମାରିଦେବା ପାଇଁ ଯୋଉ ଉଦ୍ୟମ କହୁଛନ୍ତି, କ'ଣ ସେ ଇନସିଡେଣ୍ଟ ଥିଲା?
ଝିଅ ପାଇଁ ଗୋଟେ ବ୍ୟାଙ୍କ ଲୋନ୍ କରାହେଇକି ଝିଅ ନାଁରେ ଗୋଟେ ଗାଡ଼ି ଅଛି, ଯେଉଁ ଗାଡ଼ିଟା ତାଙ୍କ ନାଁ, ତାଙ୍କ ପାଖରେ ଅଛି, ହ୍ୟୁମାନ୍ ପାଖରେ ଅଛି।
ସାର୍, ମାରିଦେବା ପାଇଁ ଉଦ୍ୟମ କହୁଛନ୍ତି, ସେଇଠି ଇନସିଡେଣ୍ଟଟା କ'ଣ ଥିଲା ସାର୍? ସାର୍, ମାରିଦେବା ପାଇଁ ଯୋଉ ଉଦ୍ୟମ କହୁଛନ୍ତି, ସେଇ ଇନସିଡେଣ୍ଟଟି କ'ଣ ଥିଲା?
ରାତିରେ ତ ରାତି କଥା, ରାତିରେ ତ ବେଡ଼ରୁମ୍ରେ ତାକୁ ମାରିଦେବା ପାଇଁ ଚେଷ୍ଟା କଲା। ସେ ତ ପାଟିତୁଣ୍ଡ କଲା, ପାଟିତୁଣ୍ଡ କରିକି ସମ୍ଭାଳି ପାରିଲାନି। ତାପରେ ତା ଝିଅ ତାକୁ ରୋକିଲା, ତା ଟିକି ଝିଅଟେ, ଛୋଟ ଝିଅଟେ, ତାକୁ ରୋକିଲା। ରୋକିଲା ପରେ ଝିଅକୁ ବାଡ଼େଇଲା। ଏମିତି ନିଶା, ସବୁବେଳେ ନିଶା, ମାନେ ହ୍ୟୁମାନ୍, ମାନେ ମୁଁ କହୁଛି ଇନହ୍ୟୁମାନ୍ କାହିଁକି ହେଇଯାଇଛି ସେ ମୁଁ ଜାଣିପାରୁନି। ସବୁବେଳେ ମଦ ଖାଇଲେ କ'ଣ ହେବ? ମଦ, ସବୁବେଳେ ମଦ। ମୁଁ କହିବି ଇଲିଗାଲ କଥା ମୁଁ କହିବି, ତା ସ୍ତ୍ରୀର ଆଲିଗେସନ୍ ସେୟା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇ ଆଲିଗେସନ ଅଛି?
ଆଫେୟାର।
କାହା ସହିତ ସାର୍?
ମୁଁ କହିପାରିବିନି, ମୁଁ ନାଁ ଜାଣିନି, କିନ୍ତୁ ଅଛି ପ୍ରମାଣ ତାଙ୍କ ପାଖରେ, ଭିଡ଼ିଓରେ କ'ଣ ରଖିଥିବେ ମୋବାଇଲ।
ଏବେ ଯେଉଁ ସ୍ଥିତି ଗମ୍ଭୀର ଅଛି, ତା ଦେହରେ ଆପୋଷ ବୁଝାମଣା କେତେ ଦୂର କାମରେ ଆସିବ?
ସେଇଟା ସ୍ୱାମୀ ସ୍ତ୍ରୀର ମନୋଭାବ ଉପରେ ନିର୍ଭର କରେ।
ସାର୍, ଆପଣଙ୍କ ସୂଚନା ଅନୁଯାୟୀ ଏମାନଙ୍କର ଆଗରୁ ବି ଆଲୋଚନା ହେଇଛି, ବିଭିନ୍ନ ସମୟରେ ଦୁଇ ଜଣଙ୍କୁ ପଚରା ଉଚରା କରାଯାଇଛି, ବୁଝାବୁଝି କରାଯାଇଛି, ପୁଣି ଏକାଠି ସେମାନେ ହୁଅନ୍ତି, କିନ୍ତୁ କୋଉଠି ନା କୋଉଠି ପୁଣି ସେଇ ଜିନିଷ ଏମାନେ କରୁଛନ୍ତି। ଆମେ କେତେ ଆଶା କରିବା?
ଆଶା କରିବା ଉଚିତ, କରିବା ଉଚିତ, ମାନେ ସ୍ୱାମୀ ସ୍ତ୍ରୀ କଥା ଆଶା କରିବା ଉଚିତ, କାରଣ ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବା ଭଲ ନୁହଁ, ଘର ରକ୍ଷା କରିବା ଭଲ।
ଚର୍ଚ୍ଚିତ ଚେହେରା ଗୁଡ଼ିକ ପୁଣି ଏକାଠି ହୁଅନ୍ତୁ, ପୁଣି ଭଲରେ ରୁହନ୍ତୁ, ଏକଥା ଆମେ ଚାହିଁବା।
ନିଶ୍ଚୟ, ନିଶ୍ଚୟ ଚାହିଁବା।